ଆଜି ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର କଥାଟେ କହିବି ଆଉ ଆପଣଙ୍କ ମନରେ ଥିବା ଡାଉଟ୍କୁ ମଧ୍ୟ କ୍ଲିୟର କରାଇବି। ବହୁତ ଜଣଙ୍କର କମେଣ୍ଟସ୍ ଆସେ କି ଦିଦି, ଆମିଷ ଖାଇଲା ଦିନ ଆମେ ଠାକୁର ପୂଜା କରୁନୁ, ମାନେ ସନ୍ଧ୍ୟା ପୂଜାଟା ଯେଉଁ ସେ କରୁନାହାନ୍ତି। ଏଇଠି ଗୋଟିଏ କଥା କହିବି, ପ୍ରତ୍ୟେକ ମଣିଷ ଯେଉଁମାନେ ନନଭେଜ୍ ଖାଉଛନ୍ତି, କେବଳ ନିଜର ଖୁସି ପାଇଁ, ନିଜର ଇଚ୍ଛା ପାଇଁ, ଟିକେ ସ୍ୱାଦ ପାଇଁ ଆମିଷ ଖାଉନ୍ତି। ସେଇଟା ତ ନିଜ ନିଜର ରୁଚି, ସେଇଟା ମୁଁ କିଛି କହୁନି। କିନ୍ତୁ କେତେ ଦୂର ଏଇଟା ଠିକ୍ କହିଲେ? ନିଜେ ଆମିଷ ଖାଇଲେ ଠାକୁରଙ୍କର ଗୋଟେ ଟାଇମ୍ ପୂଜା ବନ୍ଦ କରିବାଟା କେତେ ଦୂର ଠିକ୍? ଏଥିରେ କୌଣସି ଶାସ୍ତ୍ରୀୟ ମତ ନାହିଁ, କୌଣସି ଶାସ୍ତ୍ରରେ ଲେଖା ହେଇନି ଆମିଷ ଖାଇଲେ ଠାକୁର ପୂଜା ବନ୍ଦ ହୁଏ ବୋଲି। ଏଇଟା ଗୋଟେ ଲୋକାଚାର, ମନକୁ ମନ ଲୋକ ନିଜେ ଚିନ୍ତା କରିକି ନିଜେ ଖାଉଛନ୍ତି ଆଉ ଗୋଟେ ଟାଇମ୍ ପୂଜା ବନ୍ଦ କରିଦେଉଛନ୍ତି। ଆଚ୍ଛା, ଗୋଟିଏ କଥା ଏଇଠି ଆପଣମାନଙ୍କୁ ପଚାରିବି, ଯେଉଁ ଲୁଗାପଟାରେ ଆପଣ ଆମିଷ ଖାଇଛନ୍ତି, ସେଇ ଲୁଗାପଟାରେ ଆପଣ ପୂଜା କରୁଛନ୍ତି କି? ନୁହେଁ ନା। ପୂଜା କରିବା ପୂର୍ବରୁ, ମାନେ ସନ୍ଧ୍ୟା ଦେବା ପୂର୍ବରୁ ଆପଣ ଧୁଆଧୁଇ ହେଉଛନ୍ତି, ଲୁଗା ବଦଳୁଛନ୍ତି, ଭଲ ଲୁଗାଟେ ପିନ୍ଧୁଛନ୍ତି ପୂଜା ପାଇଁ, ତାପରେ ତ ଯାଇକି ପୂଜା କରୁଛନ୍ତି ନା। ତ ଆମିଷ ଖାଇଲେ ଗୋଟେ ଟାଇମ୍ ଠାକୁର ପୂଜା ବନ୍ଦ କରିବା କେତେ ଦୂର ଠିକ୍, ଆପଣମାନେ ନିଜେ କମେଣ୍ଟରେ ମଧ୍ୟ ଜଣାଇବେ। କେବେ ବି ସେଇ ଭୁଲ କରନ୍ତୁନି। ଆମିଷ ଖାଇଲେ ବି ଠାକୁର ପୂଜା କରିପାରିବେ। ଯଦି ଭଲ ନ ଲାଗୁଛି, ନିଜକୁ ସେତିକି ସାଟିସ୍ଫାଏ ଫିଲ୍ ନ ହେଉଛି, ତାହେଲେ ଲୁଗା ବଦଳିକି, ଭଲ ଲୁଗା ବଦଳି ସାରିବା ପରେ, ମାନେ ଧୁଆଧୁଇ ହେଇକି ଭଲ ଲୁଗା ବଦଳି ସାରିବା ପରେ ଟିକେ ଗଙ୍ଗା ପାଣି ଆପଣ ଦେହରେ ଛିଞ୍ଚି ଦେବେ, ତାପରେ ଯାଇକି ଆପଣ ଠାକୁର ପୂଜା କରିବେ। କିଛି ଏଥିରେ ଦୋଷ ନାହିଁ। କିନ୍ତୁ ଦୟା କରିକି ଆମିଷ ଖାଇଲା ଦିନ କେବେ ବି ଠାକୁର ପୂଜା ବନ୍ଦ କରନ୍ତୁନି। ରହିଲି, ନମସ୍କାର।